ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Friends, welcome to Competition Success. Today I'm going to discuss about JT recruitment କେବେ ହେବ ଏବଂ ଓଟିଇଟିର ଯେଉଁ 500 ଟଙ୍କା କେବେ ରିଟର୍ଣ୍ଣ ହେବ ଏବଂ 2019ରେ ଜେଟି ରିକ୍ରୁଟମେଣ୍ଟ ବାହାରିବ କି ନାହିଁ ଏବଂ ଆଉ ଗୋଟେ କଥା ହେଉଛି ଗ୍ରେସ୍ ମାର୍କ କେତେ କାହାକୁ ମିଳିବ, ସେଇଟା ନିହାତି ଭାବରେ ଜାଣିବା ଦରକାର। ଓଟିଇଟି ପିଲା ଯେଉଁ ଦେଇଥିଲେ, ଏଥର ତ ବହୁତ ସାରା ଆନ୍ଦୋଳନ ଚାଲିଛି ଏବେ ବି ସୁଦ୍ଧା ଏବଂ ମନ୍ତ୍ରୀ କହିଛନ୍ତି କି ଯେଉଁ ପିଲାମାନେ ଙ୍କର କୋଶ୍ଚେନ୍ ଭୁଲ ଅଛି, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ସେ ବିଷୟରେ ମୁଁ ଏଇ ଭିଡ଼ିଓ ମଧ୍ୟରେ ଆପଣମାନଙ୍କୁ ଜଣେଇବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ସୂଚନା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥର ଯେଉଁ ଆମର ଅଧିବେଶନ ବସିଛି, ଯାହାକି ଆମର ଯେଉଁ ବଜେଟ୍ ଅଧିବେଶନରେ ଏ ତ ନଭେମ୍ବର ଡିସେମ୍ବର ସୁଦ୍ଧା ହେବାର ଅଛି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ଆନ୍ଦୋଳନ ସେମିତି ସକ୍ରିୟ ରହିବ, ତାମାନେ ଜେଟି ରିକ୍ରୁଟମେଣ୍ଟର କିଛି ସୁଯୋଗ ରହିଛି ବାହାରିବାର। ଯଦି ଆନ୍ଦୋଳନ ଆପଣମାନଙ୍କର ନିଷ୍କ୍ରିୟ ହେଇଯିବ କିମ୍ବା କମ୍ କରିବେ ଆନ୍ଦୋଳନ, ଯାହାଫଳରେ କି ଜେଟି ରିକ୍ରୁଟମେଣ୍ଟ ଯେଉଁ ନଭେମ୍ବର ଡିସେମ୍ବରରେ ଯେଉଁ ବଜେଟ୍ ବସିଛି, ସେଥିରେ କିଛି ଆଉ ଆଲୋଚନା କରିବେ ନାହିଁ ଜେଟି ରିକ୍ରୁଟମେଣ୍ଟ ପାଇଁ, ଯାହାଫଳରେ କି ଏଇଥର ବି 2019ରେ ଆଉ ବାହାରିବାର ଆଦୌ ଚାନ୍ସେସ୍ ନାହିଁ। କିନ୍ତୁ ପରବର୍ତ୍ତୀ ମୋମେଣ୍ଟରେ ବାହାରିବ କେବେ, ସେଠି ତାହା ବି ସୂଚନା ନାହିଁ କି ଆମେ କହିପାରିବା ନାହିଁ। କେବେ ତାଙ୍କ ମନ ହେଲେ ସେମାନେ ବାହାର କରିବେ। ସେଥିଲାଗି ଆପଣମାନଙ୍କର ଆନ୍ଦୋଳନ ଜାଗ୍ରତ କରନ୍ତୁ ଏବଂ ଆନ୍ଦୋଳନକୁ ଜାରି ରଖନ୍ତୁ, ଯାହାଫଳରେ କି ନିଶ୍ଚିତ ଭାବରେ ଯାହା ମାନେ ଯେଉଁଠି ମାନେ ଜିଲ୍ଲାପାଳଙ୍କୁ ଆପଣ ଚିଠି ଦିଅନ୍ତୁ, ସବୁ କରନ୍ତୁ, ଯେମିତି ଆଉ ଥରେ ମୁଖ୍ୟମନ୍ତ୍ରୀଙ୍କ କାନରେ କଥା ପଡ଼ୁ ଏବଂ ସମୀର ରଞ୍ଜନ ଦାସ ଯେଉଁ ଅଛନ୍ତି, ତାଙ୍କ କାନରେ ବି ପଡ଼ିବା ନିହାତି ଦରକାର, ଯାହାଫଳରେ କି ଆପଣମାନଙ୍କ ଜେଟି ରିକ୍ରୁଟମେଣ୍ଟ ପାଇଁ ସୁବିଧା ହେବ। ଆଉ ଗୋଟେ କଥା ହେଉଛି କି 3 ନମ୍ବର କଥା ହେଉଛି ଓଟିଇଟିର ଯେଉଁ 500 ଟଙ୍କା କେବେ ରିଟର୍ଣ୍ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ରେଜଲ୍ଟ ବାହାରି ସାରିଲା ପରେ ଆପଣମାନଙ୍କୁ ନିହାତି ଭାବରେ ନଭେମ୍ବର 21 ପରେ ଯାଇକି 500 ଟଙ୍କା ରିଟର୍ଣ୍ଣ ହେଇପାରେ, ନିହାତି ଭାବରେ ଯାହା ସୂଚନା ରହିଛି। ଏବଂ ଆଉ ଗୋଟେ ରହିଛି ଫୋନ୍ ନମ୍ବର କଥା ହେଉଛି କି ଗ୍ରେସ୍ ମାର୍କ କେତେ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର ଯେଉଁ ସେଟ୍ର କୋଶ୍ଚେନ୍ ଭୁଲ ଥିଲା ଏବଂ ସ୍କ୍ରିପ୍ଟ ଭୁଲ ଥିଲା, ସେଥିଲାଗି କ'ଣ କରାଯିବ, ଯାହା ଆଗକୁ ହେବ ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଣାଇବି। କିନ୍ତୁ ଯାହା ଯେତିକି ସୂଚନା ଅଛି କି ଆପଣମାନଙ୍କର ଯେତିକି କୋଶ୍ଚେନ୍ ଭୁଲ ଅଛି, ସେଥିପାଇଁ ନିହାତି ଭାବରେ ଆପଣଙ୍କୁ ଗ୍ରେସ୍ ମିଳିବ। ଆପଣମାନେ ଚ୍ୟାଲେଞ୍ଜ କରିଥାନ୍ତୁ କି ନ କରିଥାନ୍ତୁ, ସେଥିପାଇଁ କିଛି ଜରୁରତ ନାହିଁ, କିନ୍ତୁ ଆପଣମାନଙ୍କୁ ନିହାତି ଗ୍ରେସ୍ ମିଳିପାରେ, ଯାହା ସୂଚନା ରହିଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you, Jay Hind.